ବ୍ୟାଧି ସାଜିଥିବା କରୋନାଠାରୁ ଦୂରେଇ ରହିବା ପାଇଁ ସମଗ୍ର ଦେଶରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଜାରି ହେଲା ଜନତା କର୍ଫ୍ୟୁ। ରାଜ୍ୟ ସରକାର ସହ ସମସ୍ତ ସଂଗଠନମାନଙ୍କ ନେତୃତ୍ୱ ନେବାକୁ ଆହ୍ୱାନ ଦେଇଛନ୍ତି ମୋଦି। ଏପର୍ଯ୍ୟନ୍ତ କୌଣସି ଔଷଧ ବାହାରି ନଥିଲେ ମଧ୍ୟ ସଚେତନ ହିଁ ଏହାର ଏକମାତ୍ର ରାସ୍ତା ବୋଲି କୁହାଯାଏ। ଆଜି ଅର୍ଥାତ୍ 22 ମାର୍ଚ୍ଚ ରବିବାର ସକାଳ 7ଟା ଠାରୁ ରାତ୍ରି 9ଟା ପର୍ଯ୍ୟନ୍ତ କୌଣସି ଜରୁରୀ କାମ ନଥିଲେ ଘରୁ ନ ବାହାରିବାକୁ ମୋଦିଙ୍କ ଆହ୍ୱାନ। କରୋନା ଠାରୁ ରକ୍ଷା ପାଇବା ପାଇଁ ସଚେତନ ହିଁ ଆବଶ୍ୟକତା ରହିଥିବା ବେଳେ ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ସ୍ଥାନୀୟ ଯୁବକମାନଙ୍କ ନିଆରା ପ୍ରୟାସ। ଗାଁ ଗାଁ ବୁଲି ଜନତା କର୍ଫ୍ୟୁ ପାଇଁ ସଚେତନ କରିବା ସହ କରୋନା ଠାରୁ ରକ୍ଷା ପାଇବା ପାଇଁ ବଣ୍ଟନ କଲେ ମାସ୍କ ଓ ସାବୁନ। Bureau report, Priya news.
ସବୁ କଣ ଶିଖେଇଲେ?
ସାବୁନ ଲଗେଇ ହାତ ସଫା କରିବେ। ଘର ଲୋକକୁ ସବୁ ଶିଖେଇବାକୁ ପଡିବ।
ହଁ, ଆଉ କଣ ଦେଲେ କହିଲେ?
ସାବୁନ ଦେଲେ। ମୁଖା ଦେଲେ।
ମୁଖା ଦେଲେ।
ଆଜ୍ଞା, ସୁଭାଷ ନାୟକ।
ତ ଆଜି କ'ଣ ପ୍ରୋଗ୍ରାମ ଥିଲା ଆଜି?
ଆଜି ସେ କରୋନା ଭାଇରସ ଆସିକିରି ଆମକୁ ସଚେତନ କେମିତି ଚଳିବ, କେମିତି କ'ଣ କରିବ, କେମିତି ହାତ ଧୋଇବ, କେମିତି ଗରମ ଖାଦ୍ୟ ଖାଇବ, ଆଉ ସଚେତନ ହେଇକିରି ନିଜକୁ ନିଜେ ପରିବାର ଠିକ୍ ରହିଲେ ଆଉ କୌଣସି ବିପତ୍ତି ଆସିକିରି ପହଞ୍ଚିବନି। ଆପେ ଆପେ ସେ ଇଏ ନଷ୍ଟ ହେଇଯିବ ଜୀବାଣୁ।
ଆପଣ ନାଁଟା ଆଜ୍ଞା? ତ ଆପଣ ସାହିରେ ଆଜି କ'ଣ ହେଇଥିଲା ଆଜ୍ଞା?
ଆଜି ହାତ ଧୋଇଲେ ପିଲାମାନଙ୍କୁ, ସାର୍ମାନେ ଆସିଥିଲେ।
ଆପଣଙ୍କୁ କିଛି ଦେଲେ କି, ମାନେ ମାସ୍କ ବଗେରା କିଛି ସଚେତନ କରାଇଲେ?
କହିଲେ କିଛି ତମକୁ?
ହଁ।
କଣ କହିଲେ?
କଣ କଣ କହିଲେ?
ହାତ ଧୋଇଲେ, ସାବୁନ ଲଗାହେଲା, ସାବୁନ ଦେଲେ, ସବୁ ଦେଲେ।
ହଁ।
ରେଡକ୍ରସ କାଉନସିଲର ଭାବରେ କାମ କରେ ଏବଂ ରାଜ୍ୟ ରେଡକ୍ରସର ମଧ୍ୟ ଜଣେ ଲାଇଫ୍ ମେମ୍ବର ଏବଂ ଜଣେ ସକ୍ରିୟ ସଭ୍ୟ ଅଛି। ଆଜି ୟୋଗା ଟ୍ରଷ୍ଟ ଏବଂ ହ୍ୟୁମାନ୍ ରାଇଟ୍ସ ତରଫରୁ ଆମ ଜଗନ୍ନାଥ ପ୍ରସାଦର କେତେକ ପଞ୍ଚାୟତର ଗାଁରେ ଯାଇ ହାତ ଧୁଆ କିଭଳି ଭାବରେ କରାଯିବ ସେ ସମ୍ପର୍କରେ ସଚେତନ କରିଲେ।
ନମସ୍କାର, ମୋ ନାଁ ଦୁର୍ଗାମାଧବ ଆଚାର୍ଯ୍ୟ, ଭାରତୀୟ ମାନବାଧିକାର ନ୍ୟାୟ ସୁରକ୍ଷା ପରିଷଦ ଗଞ୍ଜାମ ଶାଖା ସଭାପତି। ଆଜିର କାର୍ଯ୍ୟକ୍ରମ ହ୍ୟୁମାନ୍ ରାଇଟ୍ସ ମାନବାଧିକାର ନ୍ୟାୟ ପରିଷଦ ଓ ଓଗା ଟ୍ରଷ୍ଟ ମିଳିତ ଉଦ୍ଦେଶ୍ୟରେ ଜଗନ୍ନାଥ ପ୍ରସାଦ ଓ ପାଖାପାଖି ଗ୍ରାମାଞ୍ଚଳମାନଙ୍କରେ ମାସ୍କ ବଣ୍ଟନର କାର୍ଯ୍ୟକ୍ରମ ସହିତ ସାବୁନର ଆଉ ସଚେତନ ବାର୍ତ୍ତା ଦେବା ସହିତ ଲୋକମାନଙ୍କୁ କରୋନା ଭାଇରସ ଉପରେ ବିଭିନ୍ନ ହାତ ଦେବାର କାର୍ଯ୍ୟକ୍ରମ ଓ ଜନତା କର୍ଫ୍ୟୁର କାର୍ଯ୍ୟକ୍ରମ ଉପରେ ଲୋକମାନଙ୍କୁ ସଚେତନ ବାର୍ତ୍ତା ଦିଆଯାଏ।